Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଯୋଉ ଭିଡ଼ିଓଟା ଅପଲୋଡ ହେଇଛି, ସେଟା ଆପଣ ଅଲରେଡି ଦେଖି ସାରିଥିବେ, ମୋର 1K ସବସ୍କ୍ରାଇବରର ସ୍ପେଶାଲ ସେଲିବ୍ରେସନ ଭିଡ଼ିଓଟା। ଛୋଟ କରି ଗୋଟେ ସେଲିବ୍ରେଟ କରିଥିଲୁ ମମାର ମୋର କପ୍ କେକ୍ ଖାଇକି, ତ ସେଇଟା ସେଲିବ୍ରେଟ କରିଥିଲୁ। ଏବେ ସନ୍ଧ୍ୟା 5:30, ଆମେ ବାହାରୁଛୁ ଟିକେ ବାହାରକୁ, ଟିକେ ଫର୍ଣ୍ଣିଚର ଦୋକାନକୁ ଯିବାର ଅଛି, କିଛିଟା ଜିନିଷ ଦେଖିବାର ଅଛି। ଯଦି ପସନ୍ଦ ଆସିବ ଆଣିବା। ଏକ୍ସପ୍ଲୋର କରିବାକୁ ଫର୍ଷ୍ଟଲି ଯାଉଛୁ, ଯଦି ପସନ୍ଦ ଆସିଲା ନେଇ ଆସିବା। ତ ବାସ୍, ଆଉ ମୁଁ ମାମା ସାଙ୍ଗରେ ଏବେ ଦେଖା କରୁଛି ଆପଣଙ୍କର। କାହାକୁ ଫୋନ କରୁଛୁ? କାହାକୁ ଫୋନ କରୁଛୁ? ଓ ଆଚ୍ଛା, ଫୋନ ଉଠେଇଲା?
ହଁ, ଠିକ ଅଛି, ତ 10-15 ମିନିଟ୍ ଭିତରେ ଆସ।
ହୁଁ, ଆସିବ 10-15 ମିନିଟରେ। ହଁ, ବାହାରିବା ଆଉ ବାହାରିଯିବା। ତ ପସନ୍ଦ ଆସିଲେ ନେଇକି ଆସିବା ତ ଫାଇନାଲ।
ଯାହା ଦେଖିବା ମାପ ହିସାବରେ, ଆମର ଇଏକୁ ଦେଖିକି ଏଠି ଯୋଉଟା ଦେଖିଛୁ ସେଇ
ମନ ରଖିଛୁ କେତେ ଇଞ୍ଚ ଥିଲା ସେଇଟା? କେତେ? 65। ତ 65 ଇଞ୍ଚର ଦେଖିକି ଯାହା ଆଣିବା। ଫର୍ଣ୍ଣିଚର ଦେଖିବାକୁ ଯାଉଛେ, ସେଥିରୁ କଣ ଦେଖିବା ଆଣିବା ଆଉ। ମେନ୍ ତ ଦେଖିବାକୁ ଯାଉଛେ, ଯାହା ସୋଫା ଦେଖିବାକୁ ଯାଉଛେ। ସେକେଣ୍ଡଲି ଯଦି ଆଉ କିଛି ଟେବୁଲ ହେରିକା ପସନ୍ଦ ଆସିଲା ଦେଖିବାକୁ ଆଣିବା, ଆଉ କଣ କରିବା। ତ ବ୍ୟାଗ ହେରିକା ସେଠି ମୋ ବ୍ୟାଗ, ତୋ ବ୍ୟାଗ ଥୁଆ ହେଇଛି, ତାକୁ ନବାକୁ ପଡିବ। ପାଣି ବଟଲ ତ ଫୁଲିକି ଅଛି।
ସେଇଟା ତ ମୋର
ନିହାତି ରହିବା ଦରକାର, ନହେଲେ ହବନି। ହଉ, ଠିକ ଅଛି। ଲିପଷ୍ଟିକ ଟା ଭଲ ଲାଗୁଛି ତୋର ଆଜି।
ତୁଇ କଣ ବୋଳିଛୁ, ଏତେ ଡାର୍କ ଲାଗୁଛି ମତେ। ମତେ କଣ ଅଜବ ଅଜବ ବେଶ କରିଦଉଛୁ।
ଭଲ ଲାଗୁଛି।
କେଜାଣି, ଲୋକ ମତେ ଆଉ ବାଲୁନି ନଉନାହାନ୍ତି।
ଲିପଷ୍ଟିକ ଟିକେ ଟିକେ ଭଲରେ ମେକଅପ୍ ସେକଅପ୍ ହେଇକି ଆସିଛନ୍ତି ଭାବିବେ, ଆଉ କଣ।
ହଁ।
ହୁଁ। ହେଲା।
ହଁ।
ରେଡି ତାହେଲେ?
ହୁଁ।
ଯିବା ଆଉ।
ଆଉ ଗୋଟେ କାମ ଅଛି, ସାରିଦିଏ।
ହଉ। ତ ଏଇଟା ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିଛି କାଲି। ବାହାରକୁ ଯାଇକି ଆସିଲୁ କାଲି, ଆଉ ଆଜି ମୁଁ କାଲି ଆସିଲା ପରେ ଏତେ ଟାୟାର୍ଡ ହେଇଯାଇଥିଲି ଯେ କିଛି ଆଉ ସୁଟ୍ କରିନି। ତ ଆଜି ଆମେ ଟିକେ ଘର ଫର ସଜାସଜି କରୁଛୁ, ଆଉ କାଲି ଆମେ କ'ଣ ଆଣିବାକୁ ଯାଇଥିଲୁ ସେଇଟା ବି ଏଥିରେ ମୁଁ ଦେଖେଇବି ଆପଣଙ୍କୁ। ତ ମମ୍ମା ଏଠି ପଛପଟେ ଟିକେ ସଜାସଜଡ଼ି କରୁଛି, ଆଉ ମୁଁ ବି ତା ସାଙ୍ଗରେ ମିଶିକି ଟିକେ କରିଦିଏ ସଜାସଜଡ଼ି ହେରିକା। ଏଇ ଚେୟାରଟା ଆମେ କାଲି ଆଣିବାକୁ ଯାଇଥିଲୁ, ମାନେ ଏଇ ସୋଫାଟା। ଏଇଟା ଗୋଟେ ଟୁ ସିଟର ଏମିତି ସୋଫା, ସୋଫା କହିପାରିବେ, ଡିଭାନ କହିପାରିବେ, ଯାହା ବି କହିପାରିବେ। ଏଇଟା ଏଇ ଟାଇପର ଗୋଟେ ବହୁତ ମତେ ସୁନ୍ଦର ଲାଗିଥିଲା। ସ୍ପେଶିଆଲି ମତେ ଆର ଏଇ ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିଥିଲା ଏଇ ଡିଜାଇନଟା ସାଇଡର, ଆଣ୍ଡ ଆର କୁସନ ର କଲରଟା ବି ମତେ ବହୁତ ଭଲ ଲାଗିଥିଲା। ତ ଏଇଟା ସେଇଥିପାଇଁ ଏଠି ପଡିଛି, ଏଠି ଆମେ ପକେଇଛୁ। ଏଠି ଚେୟାର ଗୁଡା ପଡିଛି, ମୋର ବ୍ୟାଗ ସେଠି ଥୁଆ ହେଇଛି, ଇଗ୍ନୋର that. ଏପଟେ ଆଉ ଗୋଟେ ଚେୟାର ପକେଇ ଦେଇଛୁ। ଏଇଟା ଏଇଠି ରଖିଛୁ। ପଛପଟେ ଗୋଟେ ଡୋର ଆପଣ ଦେଖୁଛନ୍ତି, ସେଇଟା ଆମର କିଚେନ ଡୋରଟା ଆକ୍ଚୁଆଲି କାଢି ଦେଇଥିଲି ମୁଁ, ଟିକେ ଅସୁବିଧା ହେଲା ବୋଲି କିଚେନ ଡୋରଟା କାଢି ଦେଇଥିଲୁ। ସେଇଟା କଣ କରିବୁ ବୋଲି ଏବେ ଯାଏଁ ଫିଗର ଆଉଟ୍ କରିପାରୁନୁ, ତ ଏଇଠି ରଖିଦେଇଛୁ ମୁଁ ଏବେ ପାଇଁ, ପରେ ସେଇଟାକୁ କୋଉଠି କଣ କରିବା। ବଟ୍ ଏମିତି ହଠାତ୍ ଦେଖିଲା ବେଳକୁ ବି ଗୋଟେ ଭଲ ଦେଖାଯାଉଛି, ତ ତା ପଛରେ ଗୋଟେ ଏମିତି ଡିଜାଇନ ପାଇଁ ରଖିଦେଇଛି ମୁଁ। ତ ଏଇଠି ଦେଖନ୍ତୁ, ଆମର ଯୋଉ ଟେବୁଲଟା ଥିଲା ଏଠି ଅଛି, ଆଣ୍ଡ ଏଠି ଏଇ ସୋଫାଟାକୁ ଏଠି ଆମେ ସେଟ୍ କରିଛୁ। ତ ମୁଁ ବସିକି ଆପଣଙ୍କୁ ଦେଖଉଛି। ଗାଇଜ, ମୁଁ ସୋଫା ଉପରେ ବସିଛି, ବହୁତ ଭଲ ଲାଗୁଛି। ବହୁତ ମାନେ ଇଚ୍ଛା ଥିଲା ଗୋଟେ ଆଣିବାକୁ ସୋଫା, ବଟ୍ ସ୍ପେସ୍ ବହୁତ କମ୍ ଥିଲା ବୋଲି ଆମେ କିଛି ଆଣିପାରୁନଥିଲୁ, ବଡ଼ ସେଟ୍ ହେରିକା କିଛି ଆଣିପାରୁନଥିଲୁ। ତ ଫାଇନାଲି ଆମକୁ ଗୋଟେ କ୍ୟୁଟ୍ ଗୋଟେ ମିଳିଗଲା ଏଠି ବସିବାକୁ। ହଁ, ଗୋଟେ ଡ୍ରବ୍ୟାକ୍, ଆଉ ପଛପଟେ ସପୋର୍ଟ ନାହିଁ, ବଟ୍ it's okay. Like ଆମେ ଜେନେରାଲି ମୁଁ ଆଉ ମମ୍ମା ସେମିତି ଏଠି ଆସିକି ବେଶୀ ବସିବାର ନାହିଁ। ଗେଷ୍ଟ ହେରିକା କିଏ ଆସିଲେ ଏଠି ବସିବାକୁ, ଜଷ୍ଟ ଏମିତି ହ୍ୟାଙ୍ଗ ଆଉଟ୍ କରିବାକୁ, ନହେଲେ ତ ଚେୟାର ହେରିକା ବି ଅଛି। ତ ସେଥିପାଇଁ ଏଇ ସୋଫାଟା ଦେଖନ୍ତୁ। ଓ, ଫାଇନାଲି ଗୋଟେ ବଡ଼ ଜିନିଷଟା ହେଇଗଲା। କାଲି ବହୁତ ଆଡ଼େ ବୁଲିଲୁ, But most of the furniture ସପ୍ରେ shoot କରିବାକୁ ଆଲାଉ କରୁନଥିଲେ ସେମାନେ। ତ ମୁଁ ସେଇଥିପାଇଁକା ତା ଭିତରେ କିଛି ସୁଟ୍ କରିପାରିଲିନି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି କ'ଣ କ'ଣ ଭେରାଇଟି ଥିଲା। ମେ ବି ତାଙ୍କର କ'ଣ ରୁଲ୍ ଥିବ କି କିଏ କିଛି ତାଙ୍କ ଡିଜାଇନକୁ କପି କରିକି ନ କରିଦିଅନ୍ତୁ ବୋଲି ସେ ସେଇଥିପାଇଁ କରିଥିବେ। ବଟ୍ କୋଉଠି ବି ସୁଟ୍ କରିବାକୁ ଆଲାଉ ନଥିଲା, ତ ମୁଁ କିଛି ସୁଟ୍ କରିପାରିଲିନି। ନହେଲେ ଆମେ ତିନିଟା ଚାରିଟା ସପ୍ ବୁଲିକି ଫାଇନାଲି ଏଇଟା ଫାଇନାଲ କରିଥିଲୁ। ତ ସେଇଟା ରହିଲା। ବର୍ତ୍ତମାନ ମୁଁ ଝାଳ ନାଳ, ମୁଁ ଜଷ୍ଟ ରେଡି ହେଇକି ସବୁ କରିକି କାମ ସାରିଲା ପରେ ଫ୍ରେଶ ହେଲି, ତାପରେ କିନ୍ତୁ ପୁଣି ସଜଡ଼ା ସଜଡ଼ି କରିବାକୁ ଲାଗିଗଲି ବୋଲି ଝାଳ ଫାଳ ହେଇଗଲାଣି। ତ ଏଇଟା ହେଲା ଆଜିକାର ଅପଡେଟ୍। ଆ ପରକୁ।